ବିଜେଡି ନେତା ରାଜା ଚକ୍ରଙ୍କ ଗିରଫ ପରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଉ ପାଣ୍ଡିଆନଙ୍କୁ ଆଗରୁ କରିଥିଲେ ଅବଗତ। ରାଜାଙ୍କ ପକେଟରେ ଥିଲେ ତତ୍କାଳୀନ ଜିଲ୍ଲାପାଳ ମିତ୍ରଭାନୁ ମହାପାତ୍ର ଏବଂ ଏସ୍ପି ଆଶିଷ ଠାକରେ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲାରେ ରାଜା ଚକ୍ର ଗିରଫ। ଦୁଇଟି ବଡ଼ ଗାଡ଼ି ଜବତ। କେନ୍ଦୁଝରରେ ଦୁଇଟି ପ୍ଲାଣ୍ଟ ସିଜ୍। ଆକାଉଣ୍ଟରେ ଥିବା 25 ଲକ୍ଷ ଟଙ୍କା ଫ୍ରିଜ୍। ରିମାଣ୍ଡରେ ଆଣିପାରେ ଇଓଡବ୍ଲ୍ୟୁ। ଗିରଫ ପରେ ରାଜା କହିଲେ, ନ୍ୟାୟପାଳିକା ଉପରେ ଭରସା। ଯୁକ୍ତ 2 ପରେ ପଢ଼ି ହେବ ବିଏଡ୍। ଆଠଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ। ଶିକ୍ଷାନୁଷ୍ଠାନରେ ପଢ଼ାଯିବ 4 ବର୍ଷର ନୂଆ ଆଇଟିଇପି କୋର୍ସ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ ରହିବ 4 ବର୍ଷର କୋର୍ସ। ସୁନ୍ଦରଗଡ଼ରେ ଭାରସାମ୍ୟ ହରାଇ ଓଲଟିଲା ବସ୍, ଜଣେ ମୃତ, 30 ଆହତ। ସଦର ଥାନା ଟାଙ୍ଗରମୁଣ୍ଡା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସମସ୍ତଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ଚିଙ୍ଗିରିକେଲାରୁ ସୁନ୍ଦରଗଡ଼ ଯାଉଥିଲା ବସ୍। ନୟାଗଡ଼ରେ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର ପରେ ମାମଲାରେ ବାପା ଗିରଫ। ଦ୍ୱିତୀୟ ବିବାହ ପ୍ରସ୍ତାବକୁ ଦୁଇ ନାବାଳକ ପୁଅ ବାରଣ କରିବାରୁ କରିଥିଲେ ହତ୍ୟା। ଡବଲ ମର୍ଡର ନେଇ ପ୍ରେସମିଟ୍ରେ ସ୍ପଷ୍ଟ କଲେ ନୟାଗଡ଼ ଏସ୍ପି। ହତ୍ୟାରେ ସହଯୋଗ କରିଥିବା ଜେଜେମା ମଧ୍ୟ ଗିରଫ। 2 ବର୍ଷରେ ସାପ କାମୁଡ଼ାରେ 1859 ଜଣଙ୍କ ମୃତ୍ୟୁ। 2023-24ରେ 1150 ଏବଂ 2024-25ରେ 709 ଜଣଙ୍କ ଯାଇଛି ଜୀବନ। ବାଲେଶ୍ୱର ସର୍ବାଧିକ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା। ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରଖିଲେ ଉତ୍ତର। ଏବଂ ସଡ଼କ ସୁରକ୍ଷା ମାସରେ ସଡ଼କ ଦୁର୍ଘଟଣା ନେଇଛି 505 ମୁଣ୍ଡ। ମାତ୍ର ଗୋଟିଏ ମାସରେ 848 ଦୁର୍ଘଟଣାରୁ 472 ଜଣ ଆହତ। ବର୍ଷକୁ ସଡ଼କ ଦୁର୍ଘଟଣାରେ 5433 ଜଣଙ୍କ ମୃତ୍ୟୁ।